ଶ୍ରେୟ ରାଜନୀତି ଚାଲିଛି କିଏ?
ମହିଳା ବିଲ୍ ଏଥର ନୁହଁ, 2029 ସେ କଲେ ମଧ୍ୟ ତା ଭିତରେ ରହିଯାଇଛି। ଯେତେବେଳେ ରାଜୀବଜୀ ଆଣିଥିଲେ, ଧନ୍ୟବାଦ ରାଜୀବଜୀ, ତମେ କରିଦେଇ ଯାଇଛ 50% ପଞ୍ଚାୟତ, ମ୍ୟୁନିସିପାଲିଟି, ଏନ୍ଏସି, ଜିଲ୍ଲା ପରିଷଦ ଚେୟାରମ୍ୟାନ, ମେୟର, ୱାର୍ଡ ମେମ୍ବର 50 ଭାଗେ ମହିଳା ରାଜୀବଜୀ କରିଥିଲେ। ସେତେବେଳେ ଆଣିଥିଲେ। ସୋନିଆ ଗାନ୍ଧୀ ଯାହା କହିଛନ୍ତି ଆମ ବିଲ୍, ସେତେବେଳେ କହିଲେ ହରିଜନ ମହିଳା ପାଇଁ ଅଲଗା କର, ଆଦିବାସୀଙ୍କ ପାଇଁ ଅଲଗା କର, ଓବିସି ପାଇଁ ଅଲଗା କର। ଏ ଅଲଗା ହଏ ଆଜି ପର୍ଯ୍ୟନ୍ତ ଥୁଆ ହେଇଥିଲା। ଇଏ ଖାଲି ଗୋଟେ ଲୋକ ଦେଖେଇବା ପାଇଁ ଧୂଆଁ ବାଣ କାଲି ଲୋକସଭାରେ କ୍ୟାବିନେଟରେ ପକେଇ ଲୋକସଭାରେ ପେଶ କରିଛନ୍ତି। କିନ୍ତୁ ଏ ବିଲ୍ ସମର୍ଥନ ମିଳିବନି। ଏଥିରେ ବି ମୁଁ ଦେଖିଲେଣି ମୁଲାୟମଙ୍କ ପୁଅ, ସେ କହିଲେଣି ମୁଁ ବିରୋଧ କରିବି। ସେ ବିରୋଧ କରିବେ, ଲୋକସଭାରେ ବିଲ୍ ପାସ୍ ହେଇପାରିବନି। ତେଣୁ ଇଏ ଗୋଟେ ଧୂଆଁ ବାଣ। ଆଉ ଯଦି କିଛି ପାସ୍ ହେଲା ଯାଇ 2029, 2029 ବେଳକୁ କେତେ ପରିବର୍ତ୍ତନ ହେଇଯାଇଥିବ ତାର କିଛି ସୀମା ଅଛି? ତେଣୁ ଇଏ ଗୋଟେ ଧୂଆଁ ବାଣ।
ଆଉ କାଳିଆ ଟଙ୍କା?
କାଳିଆ ଟଙ୍କା ଯେମିତି ଆଗରେ ବାଣ୍ଟିକି ଖାଇ ଦେଇଥିଲେ, ଏଇନା ଦଶହରା ଆସିଲା, ଗଣେଶ ପୂଜା ଚାଲିଛି, କାଳିଆ ପୂଜା ଆସିବ, ଲକ୍ଷ୍ମୀ ପୂଜା ଆସିବ, ସେମିତି ତାଙ୍କ ଲୋକ ଭିତରେ ବାଣ୍ଟିଦେବେ, କିଛି ଅସୁବିଧା ନାହିଁ। ବିଜୁ ବାହିନୀ ଟଙ୍କା ଯେମିତି ବାଣ୍ଟିଦେଲେ, ପିଠା ଟଙ୍କା ତାଙ୍କ ଭଉଣୀମାନଙ୍କୁ ବାଣ୍ଟିଦେଲେ।
ଆଜି ଆସିବ ଟଙ୍କା।
ଆଜି ଆସିବ ଟଙ୍କା, ବଣ୍ଟା ହେଇଯିବ, ପାଇଯିବେ। ଦଶହରା ଖର୍ଚ୍ଚ କେମିତି କରିବେ ଫେର ଲୋକମାନେ? ତାଙ୍କ ଲୋକମାନେ ଯିଏ ଗରିବ ସେ ରହିଛନ୍ତି ସବ ନବୀନ ପଟ୍ଟନାୟକ ଲୋକ, ବିଜେଡି ଲୋକ ସେଇ ପାଇଛନ୍ତି, ପାଇବେ। ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ 30% ଲୋକ ଓଡ଼ିଶାରେ ପାଇନାହାନ୍ତି, 70% ଲୋକ ଟଙ୍କାରେ ଦେଖିନାହାନ୍ତି। ତେଣୁ ଏଇଥର ସେ 70% ଲୋକ ସେ 30% ଲୋକଙ୍କୁ ଦେଖେଇଦେବେ ଯେ ପରିବର୍ତ୍ତନ କେମିତି ହୁଏ। ବଢ଼ିଆ ପରିବର୍ତ୍ତନ ହବ, କଂଗ୍ରେସ କମିଂ। ଭୋଟ ପରିବର୍ତ୍ତନ ହବ, କାରଣ କୌଣସି ଯୋଜନା ଜନସାଧାରଣ ପାଇଲେନି, ବିଜେଡି ଲୋକ ପାଇଲେ। ଆଉ ପ୍ରଧାନମନ୍ତ୍ରୀ ଆବାସ ତାଙ୍କରି ଲୋକ ପାଇଲେ, ପିଠା ଯୋଜନା ତାଙ୍କରି ଲୋକ ପାଇଲେ, ଗୋଷ୍ଠୀ ଯୋଜନା ତାଙ୍କରି ଲୋକ ପାଇଲେ, କାଳିଆ ଯୋଜନା ତାଙ୍କରି ଲୋକ ପାଇଲେ, ସାଇକେଲ ଯୋଜନା ତାଙ୍କରି ଲୋକ ପାଇଲେ। ଏଇନା କଲେଣି ଯେ ପୁଷ୍ଟିକର ଖାଦ୍ୟ ନଥିବ, ଶୁଖି ଯାଇଥିବ, ରୋଗିଣା ହେଇଯାଇଥିବ, ତାକୁ ରୋଷେଇ କରି ଦେବେ। ଖାଲି ଦେଶୀ ଅଣ୍ଡା, ଇଏ ଆନ୍ଧ୍ର ଅଣ୍ଡା ଦେବେନି ଏଥର। ଦେଶୀ ଅଣ୍ଡା ଦେଲେ କୋଉଠି ରକ୍ତ ଜୋର ବଢିବ। ଆଉ ଖାଲି ସେଓ, ନାସପାତି, ଅଙ୍ଗୁର ଏସବୁ କିଣିକି ଦେବେ। ଆଉ ଆଦିବାସୀ ପଡ଼ାରେ ସବୁ ରୋଷେଇ କରିକିରି ମାଂସ କଷେଇକିରି ଦେବେ, ମାଛ କଷେଇକିରି ଦେବେ। ସେ ଆଦିବାସୀ ପିଲାମାନେ କେମିତି ହୃଷ୍ଟପୁଷ୍ଟ ହେଇ ବାହାରିବେ, ଏ ଯୋଜନା କରିଛନ୍ତି। ଇଏ ଗୋଟେ ଡ୍ରାମା। ମହିଳା ବିଲ୍ ଗୋଟିଏ ଲୋକ ଦେଇ ଦେଇ ଯାଇଛି, ରାଜୀବ ଗାନ୍ଧୀ। ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, municipality, municipality corporation, NAC, mayor, chairman ସବୁ ମହିଳା। ଇଏ କିଛି ନୁହଁ। ଇଏ ଯୋଉ ବିଲ୍ ଏ ତ ରାଜୀବ ଗାନ୍ଧୀ ସେତେବେଳେ ପୁଟଅପ୍ କରିଥିଲେ, ସେତେବେଳେ ଏଇ ବିଜେପି କହିଲା ସେତେବେଳେ ଆଦିବାସୀ ମହିଳାଙ୍କର କୋଟା କର, ହରିଜନ ମହିଳାଙ୍କର କୋଟା କର, ଓବିସିର କୋଟା କର, ଥୁଆ ହେଇଥିଲା। ସେଇଆକୁ ପରଦିନ ଲୋକସଭାରେ ପ୍ରଡ୍ୟୁସ କରିଛନ୍ତି। ଇଏ ଖାଲି ଥୁଆ ହେଇଛି, ଏ ବିଲ୍ର ମୂଲ୍ୟ କିଛି ନାହିଁ। ଏ ବିଲ୍ ପାସ୍ ବି ହେଇପାରିବନି। ଏଥିରେ ବଡ଼ ଦଳ ତିନି ଦଳ କହିଲେ ବିରୋଧ କଲେଣି, ଉତ୍ତରପ୍ରଦେଶ ମୁଲାୟମ ପୁଅ ବିରୋଧ କଲେଣି, ତେଣୁ ହେଇପାରିବନି। ହେଲେ ମଧ୍ୟ 2029ରେ ଇଏ ଖାଲି ଧୂଆଁ ବାଣ, ୟାର ମୂଲ୍ୟ କିଛି ନାହିଁ। ଖାଲି ମହିଳାମାନଙ୍କୁ ଧପେଇବା କଥା, ଧୂଆଁ ବାଣ ଦେଖେଇବା କଥା, ଭୋଟ ପାଇଁ ଲୋଭେଇବା ଦରକାର କରିବା କଥା, ୟାର ମୂଲ୍ୟ କିଛି ନାହିଁ।
ବାବୁ, ବିଜେଡି ପାଖରେ ଅଛନ୍ତି ମହିଳା ଅଛନ୍ତି, ତାଙ୍କ ପାଖରେ ସାଂସଦ ଅଛନ୍ତି, ତାଙ୍କ ପାଖରେ ବିଧାୟକ ଅଛନ୍ତି, ତାଙ୍କ ସଦସ୍ୟ ଅଛନ୍ତି। କଂଗ୍ରେସ ପାଖରେ ସେତିକି ମହିଳା
ଏ ଭରା ଆମର କିଏ? ଆମେ ଯେତିକି ଲୋକ, ଆମ ସ୍ତ୍ରୀ ନାହାନ୍ତି, ଆମ ଭଉଣୀ ନାହାନ୍ତି, ଆମ ଝିଅ ନାହାନ୍ତି, ଆମ ରିଲେସନ ସବୁ ନାହାନ୍ତି? ଖାଲି ତାଙ୍କରି ଭଉଣୀ? ଆମେ ଖାଲି ପୁରୁଷରେ ବୁଲୁଛୁ, ସେ ଖାଲି ମହିଳା ଧରି ବୁଲୁଛନ୍ତି। 50-50 ପ୍ରତ୍ୟେକ ଲୋକର, ସବୁ ଦଳର ବି। ବିଜେପି ମହିଳା ଅଛନ୍ତି, ବିଜେଡିର ଅଛନ୍ତି, କଂଗ୍ରେସର ଅଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ଭାରତୀୟ ଲୋକ ମହାଚତୁର, ସେ ତାଙ୍କ ସ୍ୱାମୀ କଥାରେ ଯିବେ, ଅନ୍ୟ କାହା କଥାରେ ଯିବେନି। ତେଣୁ କଂଗ୍ରେସ କମିଂ।
Thank you.